ନାଥାୟ ନମ। ନମୋ ମହାରୁଦ୍ରାୟ ନମୋ ନମ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ନବବର୍ଷ 2026 କି ଆପଣମାନଙ୍କୁ ଅନେକ ସ୍ୱାଗତ, ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ସମସ୍ତଙ୍କୁ ଖୁସି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ନବବର୍ଷ ପଢୁଛନ୍ତି ଏ ବର୍ଷ 1/1/2026, ପୌଷ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ, ଗୁରୁବାର, କନ୍ୟା ଲଗ୍ନରେ କୃତିକା ନକ୍ଷତ୍ର, ବୃଷ ରାଶିରେ ଏ ନବବର୍ଷଟି ପଦାର୍ପଣ କରୁଛି। ଏ ନବବର୍ଷ ପଦାର୍ପଣ କଲେ ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶି ଚକ୍ର ଚତୁର୍ଥ ରାଶି କର୍କଟ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କର୍କଟ ରାଶି ହେଉଥିବ, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି କିଭଳି ରହିବ ନବବର୍ଷ 2026? ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ, ଏ ପ୍ରତ୍ୟେକ ବିଷୟରେ ଆମେ ଆଲୋଚନା କରିବା। ଟପିକ ସ୍କିପ୍ କରିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। କର୍କଟ ରାଶି, ଆପଣଙ୍କର ଚିନ୍ତାଧାରା ଉଚ୍ଚକୋଟୀର। ନବବର୍ଷ 2026, 2025 ମସିହାର ଦୁଃଖ କଷ୍ଟ ସରିଗଲା। ନୂତନ 2026ରେ ଆପଣ ଖୁସି ଜାହିର କରିବେ। କାରଣ ଆପଣଙ୍କର 2 ଜୁନ 2024 ଠାରୁ ଜନ୍ମ ବୃହସ୍ପତି ହେବେ ଏବଂ ଆପଣଙ୍କର ଚିନ୍ତାଧାରା ଉଚ୍ଚକୋଟୀର ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ଯଦି ସମୟାନୁବର୍ତ୍ତୀ ଆପଣଙ୍କ ସ୍ୱାସ୍ଥ୍ୟରେ ଅନେକ ସମସ୍ୟା ଦେଖା ଦଉଥିଲା, ସେଥିରେ ଆପଣ ନିଶ୍ଚିନ୍ତ ଆରୋଗ୍ୟ ଲାଭ କରିବେ। ମନ ପ୍ରଫୁଲ୍ଲ ରହିବ। ଆର୍ଥିକ ସ୍ଥିତିରେ ନେଣଦେଣି କ୍ଷେତ୍ରରେ ଯୋଉ ଚିନ୍ତା ପ୍ରକଟ କରୁଥିଲେ, ସେ ଚିନ୍ତା ପ୍ରକଟ ଦୂରୀଭୂତ ହବ। ଅର୍ଥ ନେଣଦେଣି ସ୍ଥିତିରେ ବୃହସ୍ପତି ଜନ୍ମ ଭାବରେ ରହି ଅଧିକ ଶୁଭ ଫଳ ପ୍ରାପ୍ତ କରାଇବେ। ଆପଣଙ୍କର ସ୍ୱାସ୍ଥ୍ୟର ଅନେକ ଉନ୍ନତି ହେବା ସହିତ ପରିବାର ଭିତରେ ଗୋଟିଏ ଶୁଭର ବାତାବରଣ, ଶାନ୍ତିର ବାତାବରଣ ଫେରିବ। ନିଜ ନିଜ ଭିତରେ ବ୍ୟକ୍ତିଗତ ସୁସମ୍ପର୍କକୁ ନେଇ ନବବର୍ଷରେ ନୂତନ କରି ଅନେକ କାର୍ଯ୍ୟ କରି ବହୁତ ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ସଫଳ ମଣ୍ଡିତ କରିବା ସହିତ ଚାପମୁକ୍ତ ହେଇକି ସେମାନେ ଅନେକ ଶୁଭ ଫଳ ପାଇବେ। ପ୍ରେମ ସମ୍ପର୍କରେ ବୁଝାମଣା ଏ ବର୍ଷଟି ଆପଣଙ୍କର ଭଲ ରହିବ। ଜୁନ 2 ତାରିଖ ପର୍ଯ୍ୟନ୍ତ କିଛି ମନାନ୍ତର ଦେଖାଦେଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ସମସ୍ୟାକୁ ନେଇକରି ଯାହା ଚିନ୍ତା କରୁଥିଲେ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ପତି ପତ୍ନୀ ମଧ୍ୟରେ ପାରିବାରିକ ସୁସମ୍ପର୍କ ନେଇକରି ଖୁସି ଜାହିର କରିବା ସହିତ ଅନେକ ଚିନ୍ତାଧାରାରେ ଉନ୍ନତି ହେବ ଏବଂ କର୍ମଜୀବୀ ମହିଳାମାନେ ନୂତନ ବର୍ଷରେ ସେମାନଙ୍କର ଆର୍ଥିକ ସ୍ଥିତିକି ମଜବୁତ କରିପାରିବେ। ଜୁନ 2, 2026 ପରଠାରୁ ସେମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଆଗେଇବେ, ସଞ୍ଚୟ କରିବେ, ଯେଉଁ କାମଟି ବାକି ଥିଲା ତାକୁ ପୂର୍ଣ୍ଣ କରିପାରିବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ସହିତ ଆଗଭର ହେଇକି ସମସ୍ତ କ୍ଷେତ୍ରରେ ଆପଣ ମୁଖିଆ ଭାବରେ ଦାୟିତ୍ୱ ତୁଲାଇବେ ବା ଲିଡିଂ କରିବେ, ଅନେକ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟିକ କ୍ଷେତ୍ରରେ ଆପଣ ନୂତନ କରି ବ୍ୟବସାୟ 2026 ଜୁନ ମାସ 2 ତାରିଖ ପରଠାରୁ ନିଶ୍ଚିନ୍ତ ଭାବରେ ଏ ବର୍ଷଟି ଆପଣଙ୍କର ଅନେକ ଶୁଭ ବର୍ଷ ହେବ। ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଆପଣଙ୍କର ଯାହା ଅଧୁରା କାର୍ଯ୍ୟ ଥିଲା ପୂର୍ଣ୍ଣ କରିପାରିବେ ବା ପୂର୍ବ ବ୍ୟବସାୟକୁ ନେଇ ଆପଣ ଖୁସି ଜାହିର କରିବେ। ସନ୍ତାନମାନଙ୍କୁ ନେଇକରି ଏ ବର୍ଷଟି ଅଧିକ ଶୁଭ ଫଳ ପାଇବେ। ସେମାନଙ୍କର ସ୍ୱାସ୍ଥ୍ୟ କିଛି ସମସ୍ୟା ଦେଖାଦେଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆରୋଗ୍ୟ ପ୍ରାପ୍ତି କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କରେ ଏ ବର୍ଷଟି ସେମାନଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଲେ ମଧ୍ୟ ସେମାନଙ୍କର ସ୍ଥିତି ସ୍ଥିର ରହିବ। ମାଙ୍ଗଳିକ କର୍ମ କରିବା ପାଇଁ ବା ମାଙ୍ଗଳିକ କର୍ମକୁ ସହଯୋଗ କରିବା ପାଇଁ ଏ ବର୍ଷଟି ଆପଣଙ୍କୁ ପୂର୍ଣ୍ଣ ସହଯୋଗ ରହିବ। କର୍ମ ନିଯୁକ୍ତି କ୍ଷେତ୍ରରେ କିଛି ଆପଣଙ୍କର ମନସ୍ତାପ କଲେ ମଧ୍ୟ ବା ମନର ଅସନ୍ତୁଷ୍ଟ ଭାବ ରହିଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ସଫଳ ନିଶ୍ଚିନ୍ତ ହେବେ। କର୍ମ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ନୂତନ 2026 ମସିହାଟି ସେମାନଙ୍କ ପାଇଁ ଚିନ୍ତା କିଛି ହେଇପାରେ ବା କିଛି ସମସ୍ୟା ଦେଖା ଦେଇପାରେ, ପରନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଆଗେଇବେ ଏବଂ ପ୍ରଶଂସିତ କାର୍ଯ୍ୟ କରି ପୁରସ୍କୃତ ହେବେ। ବିଶେଷ କରିକିରି ଆପଣଙ୍କ ରାଜନୀତି କ୍ଷେତ୍ରରେ ପୂର୍ଣ୍ଣ ସହଯୋଗ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଯଦି ନୂତନ କାର୍ଯ୍ୟ କରୁଛନ୍ତି, ଗୃହ, ଭୂମି କୌଣସି ବାକିଆ କାର୍ଯ୍ୟ ଅଛି, ଏ ବର୍ଷଟିରେ ଆପଣ ନିଶ୍ଚିନ୍ତ ଭାବରେ ସେ କାର୍ଯ୍ୟଟି ପୂର୍ଣ୍ଣ କରିବେ ଏବଂ ବହୁତ ଭଲ ମୂଲ୍ୟବାନ ଦ୍ରବ୍ୟ ଆପଣଙ୍କୁ ଏ ବର୍ଷରେ ପ୍ରାପ୍ତି ହେବାକୁ ଯାଉଛି। ତେଣୁ ଖୁସି ମିଜାସ ରହିବେ, ଦୂର ଯାତ୍ରା କରିବେ, ଭ୍ରମଣ କରିବେ, ମନୋରଞ୍ଜନ କାର୍ଯ୍ୟକ୍ରମ କରିବେ। ପ୍ରତ୍ୟେକ କ୍ଷେତ୍ରରେ ରାଗବରେ ସମସ୍ତ କାର୍ଯ୍ୟ କରି ପ୍ରଶଂସିତ ହେବା ସହିତ ବର୍ଷଟି ବହୁତ ଭଲ ଆପଣଙ୍କର କଟିବ। ଦର୍ଶକ ବନ୍ଧୁ, ଯେହେତୁ ବର୍ଷଟି ଭଲ କଟୁଛନ୍ତି, କିନ୍ତୁ ପ୍ରତିକାର ସ୍ୱରୂପ ପ୍ରତି ସୋମବାର ଦିନ ମହାରୁଦ୍ର ଶିବଙ୍କୁ ଗଙ୍ଗାଜଳ ସମର୍ପଣ କରନ୍ତୁ, ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ଶିବଙ୍କ ସ୍ତୁତି ପାଠ କରି ମହାରୁଦ୍ର ଶିବଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଅନେକ ମଙ୍ଗଳମୟ ହେବ। ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ। ଆଲୋଚନା ବିଷୟବସ୍ତୁ ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।